ଡେରି ନୁହଁ, ଡେରି ନୁହଁ, ବହୁତ ଡେରି ହେଇଗଲା। କଣ କରିବି କହିଲ, ସାଙ୍ଗ ବାହାଘର। ସାଙ୍ଗ ମାନେ ଏମିତି ସେମିତିଆ ସାଙ୍ଗ ନୁହେଁ, ଏ ପୁରା ଖାସ ସାଙ୍ଗ। ଏ ସୁଲଗ୍ନା, ସୁଲଗ୍ନା, ତମେ କାନ୍ଦୁଛ? ପ୍ଲିଜ ପ୍ଲିଜ ସୁଲଗ୍ନା, ସୁଲଗ୍ନା, ତମେ ଏମିତି କାନ୍ଦିଲେ ମୁଁ ଜମା ସହିପାରିବିନି। ସୁଲଗ୍ନା, ତମ ଆଖିରେ ଲୁହ ଛିଟିବ, ମୋ ଆଖିରେ ଲୁହ ଛିଟିବ। ପ୍ଲିଜ ତମେ କାନ୍ଦନି, ପ୍ଲିଜ ସୁଲଗ୍ନା, ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ପ୍ଲିଜ ତମେ କାନ୍ଦନି, ପ୍ଲିଜ। ନେଲ୍ ପଲିସ ସେ ସାଙ୍ଗଟା ଲଗେଇ ଦେଇଛି। ସେ ନିଜେ ଲଗେଇଲା, ମୋ ହାତରେ ବି ଲଗେଇଦେଲା। ହଁ, ମୋ ହାତରେ ଲଗେଇଦେଲା।
ଜୋତା ଖୋଲ।
ମାନେ?
ଜୋତା ଖୋଲ ସାଗର।
ମାନେ କିଛି ବୁଝିପାରିଲିନି।
ମୁଁ କହୁଛି ଜୋତା ଖୋଲ ସାଗର। ତମେ ପାଦରେ ଅଳତା ପିନ୍ଧିଛ?
ସେ ସାଙ୍ଗଟା ଲଗେଇ ଦେଇଛି।
ସେଦିନ ବାହାଘର କାର ହଉଥିଲା?
ମୋ ସାଙ୍ଗର।
ସାଙ୍ଗର ନା ତମର?
ସାଙ୍ଗର। ନା, ଶୁଣ, ସେଦିନ ସାଙ୍ଗ ବାହାଘର ଥିଲା, ସେ ନିଜେ ନେଲ୍ ପଲିସ ଲଗେଇଲା, ଅଳତା ବି ଲଗେଇଲା, ମୁଁ ମୋ ପାଦରେ ବି ଲଗେଇଦେଲା। ଖାଲି ମୋ ପାଦରେ ନା, ଆମେ ଯେତେ ଜଣ ସବୁ ସାଙ୍ଗ ଯାଇଥିଲୁ, ସେ ସମସ୍ତଙ୍କ ପାଦରେ ଲଗେଇ ଦେଇଛି। ହଁ।
ତାହେଲେ ଚାଲ।
ତୁ କୋଉଠିକି?
ତମେ ଯୋଉ ସାଙ୍ଗର ବାହାଘର ହଉଥିଲା ତା ଘରକୁ।
ସେ କଣ ଆଉ ଅଛି? ସେ ବା ତା ସ୍ତ୍ରୀକୁ ନେଇ ସେ ହନିମୁନରେ ପଳେଇଲା। ସିମଲା ପଳେଇଲା। ହଁ, ସିମଲା। ତା ସ୍ତ୍ରୀକୁ ନେଇ ସେ ସିମଲା ପଳେଇଲା ହନିମୁନରେ। ସିଏ ଏପଟ ଗଲା, ମୁଁ ଏଇଠିକୁ ଆସିଲି। ତମେ ହସୁଛ?
ଆରେ ନା ନା, ମୁଁ ସେଥିପାଇଁ ହସୁନି, ମୁଁ ଏଇଥିପାଇଁ ହସୁଛି ଯେ ଏଇ ଆମେ ବି ହନିମୁନ ଯିବା। ଆରେ ବାବା, ଆମେରିକା ନୁହଁ, ଆମେ ୱାଶିଂଟନ ଯିବା। ୱାଶିଂଟନ ନୁହଁ ମ, ଆମେ ଇଂଲଣ୍ଡ ଯିବା। ସାଗର, ତମେ ଏମିତି ମନ ଦୁଃଖ ମିଳୁଛି? ଓ ବୁଝିଲି, ସ୍ତ୍ରୀର ଡିମାଣ୍ଡ ପୂରଣ କରିବାକୁ ଯାଇ ତମେ ତାକୁ ହନିମୁନ ନେଇ ପାରିବନି। ଆଉ ହନିମୁନ ନେବାକୁ ହେଲେ ଅନେକ ଟଙ୍କାର ପ୍ରୋବ୍ଲେମ ଅଛି। ଆରେ ବାବା, ଖାଲି ଟଙ୍କାର ପ୍ରୋବ୍ଲେମ ନୁହଁ, ଆମ ଜୀବନର ଆଜିକାର ସବୁ ପ୍ରୋବ୍ଲେମ ସଲ୍ଭ ହେଇଗଲା।
ମାନେ?
ମାନେ ଡାଡି ଆମ ଦି ଜଣଙ୍କ ଦୋଷକୁ କ୍ଷମା କରିଦେଇ ତାଙ୍କ ସାଥିରେ ତାଙ୍କ ଘରକୁ ନବା ପାଇଁ ସିଏ ପରା ଆମ ଘର ଭିତରେ ଅଛନ୍ତି।
କଣ କହିଲେ ସୁଲଗ୍ନା? ବାପା ଆସିଛନ୍ତି? ସେ ପୁଣି ଆମ ଘରେ ଅଛନ୍ତି?
ଅଛନ୍ତି।
ଏ ସୁଲଗ୍ନା, ମୁଁ ଆଜି ଖୁସି ଖୁସି, ବହୁତ ଖୁସି। ଭାଗ୍ୟରେ ପୁଣି ଏତେ ଖୁସି ଲେଖା ଅଛି, ଏତେ ଖୁସି ଲେଖା ଅଛି। ସତରେ ତମେ, ସତରେ ଠାକୁରେ, ତମେ ମହାନ ପ୍ରଭୁ, ସତରେ ମହାନ।
ପଞ୍ଚବଟୀ ବନ, ସୁନାର ହରିଣୀ, ରାବଣର ଷଡ଼ଯନ୍ତ୍ର, ମାୟା ମୃଗ। ଯା, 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 ଯା। ଏଠୁ ଚାଲି ଯା, ଚାଲି ଯା, ଚାଲି ଯା। ସାବଧାନ। ହେଇ, ଦେଖ, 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 ଦେଖ। ସେଠି ରାବଣ ବସିଛି। ଦେଖ, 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 ଦେଖ। ହେଲେ ସୀତାର ହରଣ ହବ ନାହିଁ। ହେଲେ ବିଚରା ରାବଣ ଜୀବନରେ ପ୍ରଳୟ ସୁନାମି ଆସିବ। ଏଇ, ଯା, ଆ, ଆ, ଯା, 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 ଯା।
ନାଇଁ।
ମୁଁ ଅଯୋଧ୍ୟା ନେଇକି ଯିବି। ସେଠି ମାତା କୌଶଲ୍ୟା ଭଲ ବାୟା ଗୀତ ଶୁଣେଇ ଶୁଣେଇ ଦେବେ, ଆଉ ରାତି ପାଇଲା ବେଳକୁ ଭରତ ରାଜା ହେଇଯିବ, ଆଉ ସେପଟେ ରାବଣ ମରିଯିବ। ଭାରି ମଜା ଲାଗିବ ନା? ଅଛି, ଅଛି, ଅଛି। ଚାଲ, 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 ଚାଲ।
ଛାଡ଼, ଛାଡ଼ ମତେ ପାଗଳ ବାବା, ପ୍ଲିଜ ଛାଡ଼ ମତେ।
ଛାଡ଼। ପାଷାଣ୍ଡ, ପତିତ, ମୂର୍ଖ, ପରବୁଦ୍ଧି ବିନାଶକ, ସ୍ୱର୍ଣ୍ଣ ମୃଗ ତୃଷ୍ଣା ରଘୁନନ୍ଦନସ୍ୟ ବିନାଶ କାଳେ ବିପରୀତ ବୁଦ୍ଧି। ସାବଧାନ, ହଁ, ସାବଧାନ ରହିବୁ, ବୁଝିପାରିଲୁ? ନହେଲେ ହାରିଯିବୁ, ବୁଝିଲୁ ନା ବାପା? ନିଜ ବୁଦ୍ଧିରେ ଘାସ କାଟିବୁ, ପର ବୁଦ୍ଧିରେ ଘୋଡ଼ା ଚଢ଼ିବୁନି, ନହେଲେ ହାରିଯିବୁ। ଶେଷରେ ଛଟପଟ ହେଇ ଶ୍ରୀକୃଷ୍ଣଙ୍କ ଗୀତା ବାଣୀକୁ ମନେ ପକାଇବୁ, ଯଥା କର୍ମ ତଥା ଫଳମ୍। କର୍ମ ଅନୁସାରେ ଫଳ। ଯେମିତି କର୍ମ କରିବୁ ସେମିତି ଫଳ ପାଇବୁ। ସେମିତି ଫଳ ପାଇବୁ।
ଯା, ମୁଁ ନେଇ ଆସିବି, ହେଲା।
ସତରେ ପାଗଳ ବାବାଙ୍କ କଥାରେ ଯାଦୁ ଅଛି, ଶୁଣିଲେ ଆହୁରି ଶୁଣିବାକୁ ଇଚ୍ଛା ହଉଛି। ସତରେ ପାଗଳ ବାବା, ତମକୁ କୋଟି କୋଟି ପ୍ରଣାମ, ସତରେ କୋଟି କୋଟି ପ୍ରଣାମ।
ଡରିଗଲା, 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 ଡରିଗଲା। ସାବଧାନ, ଏମିତି ସତର୍କ ରହିବୁ। ତମ ସୁଖ ସଂସାର ଜୀବନର ଜହ୍ନ ରାତିରେ ଝଡ଼ ଆସୁଛି, ଝଡ଼, ଅଶାନ୍ତ ଝଡ଼, ଜହ୍ନ ରାତିର ଝଡ଼, ଜହ୍ନ ରାତିର ଝଡ଼।
ପାଗଳ ବାବାଙ୍କ କଥା ଏ ଧେତ୍, ଫାଲତୁଟାରେ ମୁଁ ଖରାପ ଭାବୁଛି। ଏବେ ମୋ ଜୀବନ ଜହ୍ନ ରାତିରେ ଉଦୟ ହେଇଛି ପୂର୍ଣ୍ଣିମାର ଜହ୍ନ, ଆଉ ସେଇ ଜହ୍ନ ନେଇ ଆସୁଛି ମୋ ଜୀବନ ଜହ୍ନ ରାତିରେ ଖୁସିର ଝଡ଼, ଆନନ୍ଦର ଝଡ଼, ପ୍ରେମର ଝଡ଼। ଆଉ ତାପରେ।